କିଟା ଜାଣିଗଲି ଯେ ସ୍ୱାର୍ଥପର ଦୁନିଆରେ ନା କେହି କାହାରି ନାହିଁ। ହଁ, ୱାଓ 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 ୱାଓ, କୋଉଠି ବାଜି ଦେଇଛି ଆଉ। उनको सिर्फ पैसा से मतलब है भाई, सिर्फ पैसा से। Hey guys, welcome to my YouTube channel. ଆଶା କରୁଛି ଆପଣ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ବାସ୍ ସେଇଭଳିଆ ମସ୍ତ, ବିନ୍ଦାସ, ସୁସ୍ଥ ମୁର୍ଗେ ଭଳିଆ ରୁହ। ତ ବର୍ତ୍ତମାନ ଚାଲିଛି କେଉଁ ସିଜିନ୍? ପ୍ରେମ ଋତୁ।
ଆଇଲା ରେ ପ୍ରେମ ଋତୁ।
ଠିକ୍ କହିଲି ନା? ତ ଏଇଟା ପ୍ରେମୀ ଯୁଗଳମାନଙ୍କ ପାଇଁ, ଏଇଟା ଆମର ସିଙ୍ଗଲ ଲଣ୍ଡେ ପାଇଁ ନାହିଁ। ତ ପ୍ରେମୀ ଯୁଗଳମାନେ ତାଙ୍କର ଏଇନା ଲଭରମାନଙ୍କ ସହିତ ପୁରା ଡେଟିଂ ମେଟିଂ ଫିଟିଂ ସିଟିଂ ହେଇକି ପୁରା ହିଟିଂ ହେଇକି ଥିବେ।
घुटने टेक दिए।
ତ ମୁଁ ବର୍ତ୍ତମାନ ଆସିଛି ମନୀଷାକୁ ଦେଖିବା ପାଇଁ। ତାକୁ ଆଣିକି ପଡ଼ିଆରେ ବାନ୍ଧିଥିଲି। ତ ସେ ଦେଖିବା କ'ଣ ଅଛି। କାଲି ସିଏ ପୁରା ହିଡ଼ରେ ପଡ଼ିଯାଇଥିଲା, ତ ତଳେ ଟିକେ ତା ଛାଡ଼ି ଛୁଡ଼ା ଯାଇଥିଲା। ତ ଆଜି ଗୋଟେ ଫାଙ୍କା ଜାଗାରେ ବାନ୍ଧି ଦେଇଛି। ତ ଦେଖିବା ସିଏ କ'ଣ କରୁଛି, କେମିତି ଅଛି। ତ ଗାଇସ୍, ଏଇଠି ମନୀଷାକୁ ବାନ୍ଧା ହେଇଛି, ଦେଖୁଥିବେ, ଏଇଠି ଆଣିକି ବାନ୍ଧି ଦେଇଛି ମୁଁ। ତ କାଲି ସିଏ କେଉଁଠି ପଡ଼ିଥିଲା ମୁଁ ଦେଖେଇ ଦେଉଛି ଟିକେ। ମାନେ ହିଡ଼ ଜାଗାଟା ଥିଲା ତ ଟିକେ ସେଇଠି, ମାନେ କେମିତି ତାର ବାଇ ମିଷ୍ଟେକ୍ ହେଇଯାଇଥିବ, ଏମିତି ବଡ଼ ହିଡ଼ଟା ଥିଲା। ତ ଏଇ ପାଖରେ ତାକୁ ବାନ୍ଧିଥିଲେ କାଲି, ମା ଆଣିକି ବାନ୍ଧିଥିଲେ ଏଇଠି ଏଇ ପାଖରେ। ଏଇଠି ସେ ପଡ଼ିଯାଇଥିଲା ଟିକେ। ଆଉ ଏଇଠି ସେ ଚରୁଛି। ମୋର କଥା କିନ୍ତୁ ଇଏ ବଢ଼ିଆ, ମାନେ ମୋତେ ଦେଖିଲା ମାନେ ହାମ୍ବା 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 ଆମ୍ବା। କେମିତି ଚରୁଛି ଟିକେ ଦେଖିଦିଅ। ଓଇ, ଖାଇଲା ବେଳେ ଡିଷ୍ଟର୍ବ ନାହିଁ ନା କି ଖାଇଲା ବେଳେ ପାଟି ନାହିଁ। ସେ ବର୍ତ୍ତମାନ ତା ଦୁନିଆରେ ପଳେଇଛି। ସିଏ ଗୋଡ଼ ପାଖରେ ଟିକେ ଟିକେ ଛାଡ଼ି ଯାଇଛି। ଏ ରାଇଟ୍ ସାଇଡ଼୍ ଗୋଡ଼ଟା ଦେଖ, ଏ କେମିତି ଟିକେ ଟିକେ ଛାଡ଼ି ଯାଇଛି। ତ ମେଡ଼ିସିନ ଦିଆ ହେଇଥିଲା, ଠିକ୍ ହେଇଯିବ ନା କ'ଣ କହୁଛୁ? ହଁ, ସେ ତାର ଚରୁଥାଉ। ଆଉ ଥରେ ଦେଖ, ବାପରେ, ଏଇଠି ଟିକେ ବଡ଼ ସିଂ ଛାଡ଼ି ଯାଇଛି। ଏଇଟା ଦେଖ, କୋଉଠି ବାଜି ଦେଇଛି। ଆଉ ଏଇଠି ଟିକେ। Wow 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 wow! ଆରେ ଆରେ, ବାଏ ବାଏ, ମୁଁ ଚାଲିଲି, ଟାଟା, ଆଉ ଥରେ ଆସିବି। ସେ ତାର ଚରୁଥାଉ, ଆମେ ଆଉ ଥରେ ଆସିବା, ତାକୁ ନେଇଯିବା। ଖରାଟା ବି ବହୁତ ଜୋରରେ ବଢ଼ିଗଲା, କ'ଣ କରିବା? ଏଇ ତ ଆରମ୍ଭ ମାତ୍ର, ଖରା ଦିନଟା ତ ସମ୍ପୂର୍ଣ୍ଣ ଅଛି। କିଟା ଜାଣିଗଲି ଯେ ସ୍ୱାର୍ଥପର ଦୁନିଆରେ ନା କେହି କାହାରି ନାହିଁ। ମୋରଠି ଆଜି ପଇସା ଅଛି, ମୋର ସାଙ୍ଗରେ ମିଶିମି, କାଲି ଯଦି ନାଇଁ ଥିବା, କାଲି ନାଇଁ ମିଶିମି। କିଛି କିଛି ଲୋକ ଅଛନ୍, କହିଲେ କଥା ମାନନ୍, ବୁଝନ୍, ସବୁ କିଛି ଫିଲିଙ୍ଗସ୍ ବୁଝନ୍। ଆଉ କିଛି ଲୋକ ଖାଲି ମତଲବ ପାଇଁ। रिश्ता के अहमियत कितना मायना रखता है, उनको पता है क्या? उनको सिर्फ पैसा से मतलब है भाई, सिर्फ पैसा से। ଆଜିକାଲି ଦୁନିଆରେ ନା ବହୁତ ଡିଫରେଣ୍ଟ ଡିଫରେଣ୍ଟ ମଣିଷ ଅଛନ୍, ମାନେ ତୁମେ ପାଗଳ ହେଇଯିବ ଯେମିତି ମଣିଷ। ତୁମରଠି ଗୋଟେ ପ୍ରକାର ରଙ୍ଗ ଦେଖେଇମି, ଆଉ ଜଣଙ୍କର ପାଖରେ ଯାଇକରି ଆଉ ଗୋଟେ ପ୍ରକାର ରଙ୍ଗ ଦେଖେଇମି। ମାନେ ତୁମରଠି ଗୋଟେ କଥା କହିମି, ଆଉ ଜଣଙ୍କର ପାଖରେ ଆଉ ଗୋଟେ କଥା କହିମି। ତୁମରଠୁ କିଛି କଥା ଆଦାୟ କରି ନେଇଯିମି, ତାରପରେ ତାଙ୍କରଠି କିଛି ସେମାନକେ କିଛି କଥା କହିଦେମି, ମାନେ ସେମାନଙ୍କଠି ଭଲ ଭଲ ହେଇଯିମି, ତୁମରଠି କଥା ଆଦାୟ କରି ନାଇଁ, ସିଏ ତୋର ବିଷୟରେ ପୁରା ଏମିତି କହୁଥିଲା, ଏମିତି ସିଏ। ନିଜର ଉପରେ ଭରସା ବିଶ୍ୱାସ ରଖ। ଭଗବାନ ତ ଆମକୁ ହାତ ଗୋଡ଼ ଦେଇଛି ନା, ତ ଆମେ କି ପାଇଁ ଆଉ କାହାର ସାଥ ଖୋଜିବା? ଆମେ ହିଁ ନିଜେ ଠିକ୍ ଅଛନ୍, ଆମେ ହିଁ ଆମ ନିଜର ଭାଗ୍ୟକୁ ବଦଳେଇବା। ତେଣୁକି ଯାହା ହେଉ, ଭାଗ୍ୟରେ ଯାହା ଲେଖା ହେଇଥାଉ, କର୍ମ ତ କରିବା ନା। ଆଜିକାଲିକା ଲୋକମାନେ ଏମିତି ହେଇଗଲେନି, ମାନେ ତାଙ୍କର ମାନେ ସେମାନେ ଭୁଲ କରୁଥିଲେ ବି ହଁ ତୁମେ ତାଙ୍କର ସମର୍ଥନ ଦିଅ, ନାଇଁ ତୁ ସେଟା ଠିକ୍ କରୁଛେ। ମାନେ ସେମାନେ ଯାହା କହୁଥିବେ ତୁମେ ନା ହଁ ରେ ହଁ, ମାନେ ସେମିତି ହେଲେ ଠିକ୍। ଆଉ ସେମାନେ ଯଦି କି କହୁଥିବେ, ତୁମେ ଯଦି ତାଙ୍କର ସପୋର୍ଟ ନାଇଁ ଦେବ, ସପକ୍ଷ ନାଇଁ ହେବ, ନାଇଁ ଖରାପ ହେଇଯିବ ପୁରା। ମାନେ ତାଙ୍କର ସପୋର୍ଟ ନାଇଁ ଦେଲେ ତୁମେ ଖରାପ, ଆଉ ଜଣଙ୍କର ଯଦି ସପୋର୍ଟ ଦେଇଦେଲ, ନାଇଁ ସିଏ ମୋର ଏମିତି କହିଲା, ଏମିତି କହିଲା। ଆରେ ଭାଇ, ଠିକ୍ଟା ଠିକ୍, ଭୁଲଟା ଭୁଲ ନା। ତୁଇ ଖାଲି କହିଦେଲେ ହେବ କି? ଉପରେ ଜଣେ ଅଛି, ସିଏ ତ ସବୁ ଦେଖୁଛି। ଆଉ ତୁଇ କହିଲେ ଥୋଡ଼ି ନା ହେବ। ତୋର ପାଇଁ ଖରାପ ହେଇଗଲି, ଆଉ ଜଣଙ୍କର ପାଇଁ ଠିକ୍ ହେଇଗଲି, ତ ସେଥିରେ କି ମୋର ଭୁଲ କି ହେଲା? ଟିକେ ସପୋର୍ଟ କର ୟାର, ତୁମର ମାନଙ୍କର ସପୋର୍ଟ ନା ମୋତେ ବହୁତ ଦରକାର ହେଉଛି। ମୁଁ ତୁମକୁ କେମିତି କହିବି, ଛାଡ଼। ମୁଁ ତ କେବଳ କହିପାରିବି ନା ସପୋର୍ଟ କର ବୋଲି, କରି ତ ପାରିବି ନାହିଁ। ତ ତୁମର ଉପରେ ନିର୍ଭର, ତୁମେ ସପୋର୍ଟ କରିବ କି ନାହିଁ ସେଇଟା ତ ମୁଁ କହିପାରିବିନି। ତ ଗାଇସ୍, ମନୀଷାର ଖାଇବା ପାଇଁ ଏଠି ରେଡ଼ି ହେଇକି ଅଛି ଏଇଟା। ତ ମୁଁ ବର୍ତ୍ତମାନ ଯାଉଛି, ତାକୁ ନେଇକି ଆସିବି। ତ ଚାଲ ଯିବା, ରାସ୍ତାରେ କଥା ହେଇ। ବୁଢ଼ିଆଟା ମୋଠୁ ନେଇଗଲେ, ମୁଁ ଖାଲି ହାତରେ ହିଁ ଆସିଛେ। ଦେଖ, ସିଏ ମୋତେ ଦେଖି ପାଖକୁ ପଳେଇ ଆସିଲାନି। ମଣିଷ ଚିହ୍ନିଛି, ପଶୁ ହେଲା ବୋଲିକି ମଣିଷ ଚିହ୍ନିବ ନାହିଁ? ମଣିଷ କାହିଁ ମଣିଷକୁ ଚିହ୍ନି ନାହାନ୍ତି, ମାରି ଦଉଛନ୍, ହାଣି ଦଉଛନ୍, ଫିଙ୍ଗି ଦଉଛନ୍ ସେଇଆଡ଼େ। ତ ଠିକ୍ ଅଛି, ୟାକୁ ନେଇଯିବା, ଏଇଟା ଉଠେଇବା ଚାଲ। ବାପରେ, ଉଠୁ ନାହିଁ ଜମା। ଏଇଟା ମୁଁ ଉଠେଇ ପାରିଲିନି, ତ ଏଇଠୁ ଖୋଲିକି ନେଇଯାଉଛି। ମାନେ ହାତେ ପାଖାପାଖି ଭର୍ତ୍ତି ହେଇଯାଇଛି ଭିତରକୁ, ଆଉ କୋଉଠି ଉଠୁଛି? ଆବେ ଆୟ, ମିଡ଼ି ତିଡ଼ି ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care. ତୁମର ଯତ୍ନ ନେଉଥାଅ, ବାସ୍ ସେତିକି। ପ୍ରଭୁ ଜଗନ୍ନାଥ ତୁମକୁ ଖୁସିରେ ସବୁବେଳେ ରଖନ୍ତୁ। ବାଇ ବାଇ, ରହିଲି। ହେଁ।